ଆରାଧ୍ୟା, ତୁ କୁଆଡ଼େ ଯାଉଛୁ?
ପୋଲିସ ଷ୍ଟେସନ। ସେ ଗାଡ଼ିର ନମ୍ବର ପ୍ଲେଟ୍ର ଫଟୋ ମୋ ପାଖରେ ଅଛି, ମୁଁ ଯାଉଛି ତା ନାଁରେ କମ୍ପ୍ଲେନ୍ ଦେବା ପାଇଁ।
ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ତୁ ଏତେ ରାତିରେ ପୋଲିସ ଷ୍ଟେସନ ଯିବୁ?
ହଁ, ମୁଁ ଯିବି। ଯଦି ଆକ୍ସିଡେଣ୍ଟରେ କିଛି ହେଇଯାଇଥାନ୍ତା ତାହେଲେ ମୁଁ ତାକୁ କେମିତି ଛାଡ଼ିଦେବି? ଦେଖ, ଅର୍ଚ୍ଚନାର ଅବସ୍ଥା ଟିକେ ଦେଖ। ଯଦି ଆହୁରି କିଛି ହେଇଯାଇଥାନ୍ତା ତାକୁ ତାହେଲେ? ଏତେ କଥା ନାହିଁ, ମୁଁ ଏବେ ପୋଲିସ ଷ୍ଟେସନ ଯିବି ମାନେ ଯିବି।
ତୁ ଠିକ୍ କହିଛୁ ଦିଦି, ଚାଲ ମୁଁ ବି ତୋ ସାଙ୍ଗରେ ଯିବି।
ଚାଲ।
ଅର୍ଚ୍ଚନା, ଦେଖ, ତୋରି ପାଇଁ ସେ ଏତେ ବ୍ୟସ୍ତ ହେଉଛି। ପ୍ଲିଜ୍ ତାକୁ ଟିକେ ବୁଝା ଆଉ କହ ଯେ ତୋର ସେମିତି ବେଶୀ କିଛି ହେଇନି, କହ ତାକୁ।
ଦିଦି, ମୋର ବେଶୀ କିଛି ହେଇନି। ତମେ ଏତେ ରାତିରେ ପୋଲିସ ଷ୍ଟେସନ ଯିବା ଠିକ୍ କଥା ନୁହେଁ।
ହଁ ରିମା, ଏବେ ରାତି ଅନେକ ହେଲାଣି, ଏବେ ଯିବାଟା ଜମା ଠିକ୍ ହେବନି। କାଲି ସକାଳେ ଆମେ ଯାଇ କମ୍ପ୍ଲେନ୍ ଦେଇକି ଆସିବା, ହେଲା?
ହଁ, I think it's right. Aradhya, ବହୁତ ରାତି ହେଇଗଲାଣି, କାଲି ସକାଳେ ଯିବା। ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ, ମୁଁ ଏବେ ଯିବି।
I am really sorry, ଏତେ ରାତିରେ କଲ୍ କଲି। ଆକ୍ଚୁଆଲି ମୋତେ କିଛି କପ୍ କେକ୍ସ ଦରକାର ଥିଲା।
ଏତେ ରାତିରେ? ହେଲେ ଏବେ ତ ଦୋକାନ ବନ୍ଦ ହେଇସାରିଲାଣି, ଏବେ କେମିତି ତିଆରି ହେଇପାରିବ?
ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖନ୍ତୁ। I am extremely sorry. Actually ମୋ ଭଉଣୀର କିଛି କପ୍ କେକ୍ ଦରକାର ଥିଲା, ନହେଲେ ମୁଁ କଲ୍ କରିନଥାନ୍ତି।
ଏଇ ମୌକାରେ ମୁଁ ଆରାଧ୍ୟାକୁ ବେକରୀ ପଠାଇଦେବି କେକ୍ ବନେଇବା ପାଇଁ। ସେ ଆଉ ବାହାରକୁ ଯାଇପାରିବନି କମ୍ପ୍ଲେନ୍ ଦେବାକୁ। Good idea.
ଠିକ୍ ଅଛି, ଯଦି ମିଡ଼ନାଇଟ୍ ସର୍ଭିସ୍ ପାଇଁ ଆପଣଙ୍କୁ ଯଦି କିଛି ଏକ୍ସଟ୍ରା ଚାର୍ଜେସ୍ ଦରକାର ତାହେଲେ ବି ମୁଁ ଦେବା ପାଇଁ ରେଡ଼ି, କିଛି ଅସୁବିଧା ନାହିଁ, ଆପଣ କୁହନ୍ତୁ। ଆଉ ତା ଛଡ଼ା ବି ଯଦି ଆପଣ କହିବେ ମୁଁ ନିଜେ ଯାଇକି ସେଇଠୁ ପିକ୍ କରିନେବି। ଆପଣ ପ୍ଲିଜ୍ କାହାକୁ କହିକି ବେକରୀ ଓପେନ୍ କରିଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ତମେ ଆଉ ଟିକେ ପରେ ଆସିକି ପହଞ୍ଚିଯାଅ, ଅର୍ଡ଼ର ନେଇଯିବ।
Okay, thank you.
ଠିକ୍ ଅଛି ଆରାଧ୍ୟା, ତୁ କମ୍ପ୍ଲେନ୍ ଦେବାକୁ ଚାହୁଁଥିଲୁ ନା? ମୁଁ ଆଉ ସମ୍ରାଟ ଯାଇକି କମ୍ପ୍ଲେନ୍ ଦେଇଦେବୁ। ତତେ ନା ଏବେ ବେକରୀ ଯିବାକୁ ପଡ଼ିବ, ଆମକୁ ଗୋଟେ ବହୁତ ଭଲ ଅର୍ଡ଼ର ମିଳିଛି ଆଉ ସେଇଟା ଆଜି ରାତିରେ ହିଁ ଦେବାକୁ ପଡ଼ିବ। ସୋ ତୁ ଏବେ ଯାଇକି କପ୍ କେକ୍ ତିଆରି କର, ସମ୍ରାଟର ମୋର ଯାଇକି କମ୍ପ୍ଲେନ୍ ଦେଇଦେବୁ।
ଠିକ୍ ଅଛି, କିନ୍ତୁ ମୋତେ କମ୍ପ୍ଲେନ୍ର କପି ଆଣିକି ଦେବ, ହେଲା?
ଅଧିକା ପିଇଦେଲେ ଏମିତି ମାଦଳ ଭଳିଆ ପଢ଼ନ୍ତି। ଆରେ ଶୁଣୁଛ ମୋ କଥା ନା ଉଠିଲଣି? ଉଠ। ଆରେ ଶୁଭୁଛି? ହେଇ, ଆରେ ଉଠ। ଆରେ ଶୁଭୁଛି ନା ନାହିଁ ମ?
ହଁ ହଁ, କ'ଣ କହୁଛ?
ଏ ଶୁଣ, ଏ ଯେଉଁ ତାରା କହୁଥିଲା ତମେ ଭିଡ଼ିଓରେ କ'ଣ ସବୁ ସେ ଯେଉଁ କ'ଣ ମୋବାଇଲରେ କ'ଣ ଭିଡ଼ିଓ ସବୁ କରିଛ ମ? କେଉଁ ଭିଡ଼ିଓ, କେଉଁ କଥା ସେ କହୁଥିଲା?
ଭିଡ଼ିଓ? କୋଉ ଭିଡ଼ିଓ କ'ଣ? ମୁଁ ସେଗୁଡ଼ା କିଛି ଜାଣିନି।
ଆଁ, ବୁଝିପାରୁନ ନା? କେମିତି ବୁଝିବ? ଧୋକେ ତ ପଡ଼ିଗଲା ନା, କିଛି ବୁଝିପାରିବନି। ଇନ୍ଦ୍ର ଭବନ ଦେଖାଯିବ, ବୁଝିବ।
ଠିକ କହିଛ, ଠିକ କହିଛ।
ହଁ, ଆରେ ମୁଁ ତମକୁ ପଚାରୁଛି କ'ଣ ପରା, ଶୋଇପଡ଼ୁଛି କ'ଣ? ଆରେ ଉଠ।
ହଁ,
ଶୁଭୁଛି ନା ନାହିଁ?
ହଁ, ଆରେ ଭିଡ଼ିଓ ସତରେ ମୋର କିଛି ମନେ ପଡୁନି। କୋଉ ଭିଡ଼ିଓ, କୋଉ ଭିଡ଼ିଓ? ହଁ, ମୋ ଫୋନ୍ କାଇଁ?
ଅଛି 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 ଅଛି।
ଫୋନରେ ଦେଖ, କୋଉଠି ଥିବ, ଫୋନରେ ଦେଖ।
ଏଭଳିଆ ଜନ୍ତୁକୁ ବାହାଇକି ମଣିଷ ଜୀବନ ବର୍ବାଦ ହେଇଗଲାଣି। କିଛି ଜାଣିପାରୁନି, ଖାଲି ପିଇବାଟା ଜାଣିଛି। କୋଉଠି କେତେ କ'ଣ ଡାଟା ଅଛି ଜାଣିବ କେମିତି?
ଇଏ ବୁଝିଲ, ମୋତେ ଭାରି ଚିନ୍ତା ହେଉଛି। ଅର୍ଜୁନ ଧୀରେ ଧୀରେ ମୋ ହାତ ଛାଡ଼ି ସେ ପରିବାର ଲୋକଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି। ତା ପାଇଁ ତା ଶ୍ୱଶୁର ଘର ଲୋକ ବେଶୀ ନିଜର।
ତୁ ଅଧିକା ଚିନ୍ତା କରୁଛୁ ବୋଲି ତତେ ସେମିତି ଲାଗୁଛି। ଆରେ, ଆମ ଅର୍ଜୁନ ପରିବାର ପାଇଁ ପାଗଳ, ତା ପାଇଁ ଫ୍ୟାମିଲି ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ହଁ ଯେ, ହେଲେ ସେ ଆରାଧ୍ୟା କିଛି ଦିନ ପରେ ଏ ପରିବାର ଜଣେ ଅଂଶ ହେବାକୁ ଯାଉଛି, ଆଉ ସେତେବେଳେ ଯଦି ଅର୍ଜୁନ ଆମ କଥା ନ ମାନିଲା ତାହେଲେ? ମୁଁ କ'ଣ କହୁଥିଲି କି ଆମେ ବାହାଘରଟା କରି କିଛି କିଛି ଭୁଲ କରିନେ ତ?
ଦେଖ, ଆରାଧ୍ୟାକୁ ମୁଁ ଯେତିକି ବୁଝୁଛି, ତାର ଅହଙ୍କାର ଏତେ ଯେ ସେ ଅର୍ଜୁନକୁ କେବେ ନିଜର କରିପାରିବନି। ଅତୀତରେ ଯାହା ସବୁ ଘଟଣା ଘଟିଛି ସେ କେବେ ସବୁ ଭୁଲି ପାରିବନି। ଅର୍ଜୁନ ଠାରୁ ସେ ସବୁବେଳେ ଦୂରରେ ରହିବ।
ହେଲେ ସେ ଅର୍ଜୁନ ଆରାଧ୍ୟା ପାଇଁ କେତେ ଚିନ୍ତା କରୁଛି ଦେଖିପାରୁଛ ତ? କେବଳ ସେ ଆରାଧ୍ୟା କଥାରେ ସେ କମ୍ୟୁନିଟି ହଲ୍ରେ ବାହାଘର କରିବା ପାଇଁ ରାଜି ହେଇଗଲା।
ଆରେ, ତୁ ଜମା ଚିନ୍ତା କରନା, ସେ ଦି ଭଉଣୀ ଯାକ ଖାଲି ଘରକୁ ଆସିଯାଆନ୍ତୁ, ସେତେବେଳେ ଦେଖିବା କେମିତି ସେ ଦି ଭଉଣୀକୁ କଣ୍ଟ୍ରୋଲ କରିହେବ।
ଦେଖାଯାଉ କ'ଣ ହେଉଛି। ଇଏ ଭାଉଜ କେମିତି ଅଛନ୍ତି?
ଭଲ ଅଛି, ଖାଲି ତାକୁ ଟିକେ ରେଷ୍ଟ ଦରକାର ରହୁଛି।
ଠିକ୍ ଅଛି, ସିଏ ରେଷ୍ଟ ନିଅନ୍ତୁ।
ନା, ୟା ଚିନ୍ତାରେ ମଣିଷର ଆଖି ବେଶୀ ଖରାପ ହେଇଯାଉଛି। ଏ ଲୋକଟା କ'ଣ କ'ଣ କରୁଛି, ୟା ପାଇଁ ଏତେ ମଣିଷ ବଦନାମ ହେବ। ଦେଖୁନା, ସବୁତକ ପାସୱାର୍ଡ଼ ଲକ୍, କିଏ କାହାକୁ ସନ୍ଦେହ କରୁଛି?
ହଁ,
ଫାଲତୁ ଲୋକଟା ଗୋଟେ।
ମୋ ଫୋନ୍, ମୋ ଫୋନ୍, ମୋ ଫୋନ୍! ଆରେ ହଁ, ହେ ଭଗବାନ, ମୁଁ ଭୁଲରେ ସେ ଭିଡ଼ିଓ କାହାକୁ ପଠେଇବା ଜାଗାରେ ଡିଲିଟ୍ ମାରିଦେଇନି ତ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ। ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ହଁ ଆରାଧ୍ୟା, ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଦେଲି।
ଠିକ ଅଛି, ଦେଖାଯାଉ ସେମାନେ କେତେ ଶୀଘ୍ର ଆକ୍ସନ ନେବେ, ନହେଲେ ମୁଁ ପୁଣି ଯିବି।
ହଁ, ତୁ ଆଗ ଦେଖ ତ ସେମାନେ କିଛି ଆକ୍ସନ୍ ନେଉଛନ୍ତି କି ନାହିଁ, ଦେନ୍ ଆମେ ଯିବା। ମୋତେ ନା ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଅର୍ଜୁନ ଆମକୁ ସଙ୍ଗୀତରେ ଯେମିତି ସପୋର୍ଟ କଲେ ଆଉ ତୋ କଥା ମାନିକି ତାଙ୍କ ଇନକମ୍ର 20% ସେ ଏନଜିଓକୁ ଡୋନେଟ୍ କଲେ। ମୋତେ ଏସବୁ ଜିନିଷ ଦେଖିକି ଲାଗୁଛି ଗୋଟେ ଫ୍ରେଣ୍ଡ ହିସାବରେ ନା ସେ ତୋତେ ବହୁତ ଲାଇକ୍ କରନ୍ତି।
ମତେ ଲାଗୁଛି ସେ କେବଳ ତମମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ କରୁଛନ୍ତି, ଆଉ କିଛି ବି ନୁହଁ। ଏସବୁ କେବଳ ଲୋକ ଦେଖାଣିଆ। ତୁ କହିଲୁ ଆମେ କିଏ ଦିଦି? ଆମେ ସୁରଜର ଶ୍ୱଶୁର ଘର ଲୋକ। ସେ ଚାହୁଁଛନ୍ତି ସୁରଜ ଆଉ ଅର୍ଚ୍ଚନା ଭଲରେ ସ୍ନେହରେ ଆମ ଘରେ ରୁହନ୍ତୁ, ସେଇଥିପାଇଁ।
ପ୍ଲିଜ୍ ଆରାଧ୍ୟା, ତୁ ସବୁ ଜିନିଷକୁ ଏମିତି ନେଗେଟିଭରେ ନେଇନି। ତୁ ନିଜେ ବି ଜାଣିଛୁ ତୁ ଏସବୁ ଜିନିଷକୁ ଲାଇକ୍ କରୁ, ହେଲେ ତୁ ଆକ୍ସେପ୍ଟ କରିବାକୁ ଚାହୁଁନୁ, କାରଣ ତୁ ଅର୍ଜୁନକୁ ପସନ୍ଦ କରୁନି। ଆଉ ସିଏ ତୋତେ ଥରେ ଦୁଃଖ ଦେଇଛନ୍ତି ତ ତୁ ଭାବୁଛୁ ସିଏ ଆଉ କେବେ ବଦଳିବେନି। ସେ ଭଲ ନୁହଁ, ହେଲେ ମଣିଷ ତ ବଦଳିଯାଏ ନା। ଦେଖ, ମଣିଷ ଜୀବନଟା ହିଁ ଏମିତି, ଯାହା ହବାର ଥାଏ ସେଟା ତ ହେଇଯାଏ ନା। ଦେଖ, ବେଳେବେଳେ ହିରୋ ବି ଭିଲେନ୍ ପାଲଟିଯାଏ, ଆଉ କିଏ ବି ହିରୋ ହେଇଯାଏ। ଦରକାର ପଡ଼ିଲେ ବେଳେବେଳେ ଜଣେ ଦୁଇଟା ଯାକ ବି ହେଇଯାଏ। ମଣିଷ ଯେତେବେଳେ ଭୁଲ ତ ହବ ନା।
ଓହୋ।
ହୋ ଦିଦି, ପ୍ଲିଜ ତୁ ଏସବୁ କଥା କହନା। ମୁଁ ମୋ ନିଜ ହିରୋ, ଆଉ ଏସବୁ ସେ କେବଳ ସୁରଜ ପାଇଁ କରୁଛନ୍ତି।
ଠିକ୍ ଅଛି, ତତେ ଏବେ ମୋ କଥା ଭଲ ଲାଗୁନି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି, ଦେଖିବୁ ଅର୍ଜୁନ ତୋ ମନ ଦିନେ ବହୁତ ଭଲ ଭାବରେ ତରଳେଇ ଦେବେ।
ଦିଦି, ରଖିଲୁ, ବୋଧେ କଷ୍ଟମର ଆସିଲେଣି।
ହୁଁ।
ଆରେ, ଯଦି କିଛି କହିବାର ନଥିଲା ତାହେଲେ ଫୋନ୍ କାହିଁ କରିଥିଲେ?
ଭେଜ୍ କପ୍ କେକ୍ସ ଦରକାର ଥିଲା।
ଠିକ ଅଛି, ମିଳିଯିବ। ବଡ଼ ବଡ଼ ଲୋକଙ୍କ ଡିମାଣ୍ଡ ଆମେ ପୁରା କରୁ। ଆଉ ଯଦି ଟ୍ରାଫିକରେ ଫସିଯାଏ ତାହେଲେ କ'ଣ କରିବି? ହେଲିକପ୍ଟରରେ ପଠେଇଦେବି?
ଇଏ ତାହେଲେ ସେଇ ବେକରୀ ଯୋଉଠି ମୁଁ ଆଗରୁ ବି କଲ୍ କରିଥିଲି, ଆଉ ମୋତେ ଯେ ଟ୍ୟୁସନ୍ କରିଥିଲେ ସିଏ ତାହେଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, କପ୍ କେକ୍ ନେଇ ପଇସା ନ ଦେଇ ପଳେଇ ଯିବାନି।
ତମେ କ'ଣ ସବୁ କଷ୍ଟମର୍ସଙ୍କ ସହିତ ଏମିତି ହିଁ କଥାବାର୍ତ୍ତା କର? ଯୋଉଦିନ ମୁଁ ଚିତ୍ରା ବର୍ଥଡେ ପାଇଁ କେକ୍ ଅର୍ଡର ଦେଇଥିଲି, ସେଇଦିନ ବି ତମେ ମୋତେ ଲେକ୍ଚର ଦେଇଥିଲ, ମନେ ଅଛି? Vegan cup cakes.
ଆଚ୍ଛା, ତମେ ତାହେଲେ ସେଇ, ମୁଁ ଏବେ ବୁଝିଲି।
ଆଚ୍ଛା, ତମେ ଲୋନ୍ କ'ଣ ପାଇଁ କଲ? ମୁଁ ତ ଯାହା ଦେଖୁଛି ତମ ବେକରୀ ଠିକଠାକ୍ ଚାଲିଛି।
ସେଇଟା ମୋ ପର୍ସନାଲ କଥା, ମୁଁ କାହା ସହିତ ସେୟାର କରିବା ପାଇଁ ଚାହୁଁନି।
Wow, nice. ମୁଁ ଗୋଟେ ଖାଇପାରିବି?
ଏତେ ରାତିରେ ସୁଗର ଖାଇଲେ ନା ତମର ଆସିଡିଟି ହବ।
Wow, nice. Acidity no way. ମୋ ପାଖରେ ମେଡିସିନ୍ସ ଅଛି। ପାଣି ମିଳିବ? ଏଇଟା ମିନେରାଲ ୱାଟର ତ?
ନା,
ଏଇ କିଛି ଦିନ ପୂର୍ବରୁ ତମ ଦାଦାଙ୍କ ସହିତ ମୁଁ ଏଇଠି ଭେଟିଥିଲି, ଆଉ ଆମେ ଦୁଇ ଜଣ ବହୁତ କଥା ବି ହେଲୁ।
ସେ କଥା ମୁଁ ଜାଣିନି।
ମୁଁ ତାଙ୍କ ସହ ଏଇଠି ଦେଖା ହେଇଥିଲି, ସେତେବେଳେ ମୁଁ ଜାଣିନଥିଲି ଏଇଟା ତମ ବେକରୀ ବୋଲି।
ହଁ, ଆମେ ସମସ୍ତେ ମିଶିକି ଏଇଟା ଚଳାଉ। ସମସ୍ତେ କିଛି ନା କିଛି କରିବା ଦରକାର, ମାନେ ସମସ୍ତେ କାମ କରିବା ଦରକାର।
ଠିକ କଥା, କାମ କଲେ ମନ ସଫା ରହେ। ଆଉ ତମ ଦାଦା ବି ବହୁତ ଭଲ ଲୋକ, ଆଉ ଜାଣିଛ, ସେ ମୋତେ ବି ବହୁତ ଭଲ ପାଆନ୍ତି। ଆଉ ମୁଁ ଭାବୁଛି ସେ ମୋତେ ତମଠୁ ବି ଅଧିକ ଲାଇକ୍ କରିବେ। କାରଣ କ'ଣ ଜାଣିଛ? କାରଣ ମୁଁ ମିଠା ଖାଏ, ସେଥିପାଇଁ ମୁଁ ବହୁତ ସୁଇଟ୍। ଆଉ ତମେ ତ ମିଠା ଖାଇବା ପସନ୍ଦ ହିଁ କରନି, ସେଥିପାଇଁ ତମ ପାଟିରୁ ଖାଲି କଡ଼ା କଥା ବାହାରେ।
କଡ଼ା କଥା କୁହେ ମୁଁ? ଏତେ ଜୋକ୍ କରିବା କିଛି ଦରକାର ନାହିଁ, ତମେ ଏଇଠୁ ଯାଇପାର।
Okay.
ମୁଁ ଅର୍ଡର ପ୍ୟାକ୍ କରିଦେଉଛି, ନେଇଯାଅ।
ଆରାଧ୍ୟା, ରାତି ବହୁତ ହେଲାଣି, ମୁଁ ତମକୁ ଘରେ ଡ୍ରପ୍ କରିଦେବି କି?
କିଛି ଦରକାର ନାହିଁ, ମୋର ଅଟୋ ଅଛି, ମୁଁ ଯାଇପାରିବି।
ଆରେ, ସେ ଗାଡ଼ିକୁ ଛାଡ଼ିଦିଅ ନା, ଚାଲ ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ, ତମେ ଯାଅ, ଚିତ୍ରା ତମକୁ ଅପେକ୍ଷା କରିଥିବେ।
ମୁଁ ତମ ଘରେ ଅନ୍ୟମାନଙ୍କୁ ବି ଡ୍ରପ୍ କରିଛି, ଆଉ ଏବେ ତ ଆମର ବାହାଘର ହେବାକୁ ଯାଉଛି, ତାହେଲେ ଅସୁବିଧା କ'ଣ?
ନୋ thanks, ମୋର କାହାଠୁ ସାହାଯ୍ୟ ନେବା କିଛି ଦରକାର ନାହିଁ, ମୁଁ ମୋ ନିଜ କଥା ବୁଝିପାରିବି।
ଠିକ୍ ଅଛି, ତାହେଲେ କାଲି ଭେଟ ହେବା।
କାହିଁକି?
ଆମ ବାହାଘର ବୋଧେ କାଲି।
ହଁ, ସରି, ଓକେ।
ଇଏ ଆରାଧ୍ୟା, ଆଟଲିଷ୍ଟ ଲାଇଟ୍ସ ଅଫ୍ କରିବାରେ ତ ତମକୁ ହେଲ୍ପ କରିପାରିବି।
ଠିକ୍ ଅଛି।
ଚିତ୍ରା, ତୁ ତାରା ସହିତ କଥା ହେଲୁ?
ହଁ ମାମା, ହେଲେ ସେ ବହୁତ ରାଗି ଯାଇଛି। ଆଉ ମୁଁ ତାକୁ ଏଇଟା ବି କହିଲି କି ଆମେ ତା ସାଥିରେ ଅଛୁ ବୋଲି।
ଆମେ ଅଛୁ ମାନେ ତୁ ଅଛୁ। ଦେଖ ଚିତ୍ରା, ମୁଁ ଜମା ତା ଭିତରେ ବସିବାକୁ ଚାହୁଁନି। କାଲି ବାହାଘର ପୂର୍ବରୁ ଯେମିତି ହେଲେ ସେ ଦି ଭାଇଙ୍କର ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଇଏ ସୁରଜ ସେ ଅର୍ଚ୍ଚନାର ପ୍ରେମରେ ଏମିତି ପାଗଳ ହେଇଯାଇଛି ଯେ ସେ ପୁରାପୁରି ମିଡିଲ୍ କ୍ଲାସ୍ ମେଣ୍ଟାଲିଟି ହେଇଗଲାଣି। ନନସେନ୍ସ।
ଚିତ୍ରା, ତ କପ୍ କେକ୍ସ।
Thank you ଭାଇ।
ଆରେ ସୁରଜ, ଏକଦମ ଠିକ୍ ଟାଇମ୍ରେ ଆସିଛୁ। ଦେଖ, ଏଇଟା ନେ ଆଉ ଖା, ତୋ ଶ୍ୱଶୁର ଘର ବେକେରୀରୁ କେକ୍ ଆସିଛି।
ଦେଖି ଖାଇବା, ଶ୍ୱଶୁର ଘର ବେକରୀ। ଭାଇ, ସତରେ କେକ୍ଟା ବହୁତ ଟେଷ୍ଟ ହେଇଛି।
ମୋ ଭାଇ ସବୁଠୁ ବେଷ୍ଟ।
ଯା ଖାଇଲେ ସବୁ। ଭାଇ, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ରେଷ୍ଟ ନେବି। ହଁ, ଗୁଡ୍ ନାଇଟ୍।
ଏଠି କେହି ବି ମିଛ କହିନାହାନ୍ତି।
ଯାହା ବି ହେଇଛ, ସେମାନେ ଆମକୁ ଏକଥା ଲୁଚେଇଲେ, ଏଇଟା ସତ ନା ମିଛ?
ମା ପ୍ଲିଜ୍, ମୁଁ କହିଲି ନା ଏବେ ଏସବୁ ବିଷୟରେ ଡିସ୍କସନ୍ କରନି।
ବାବା ଅର୍ଜୁନ, ବସ୍। ଅର୍ଜୁନ, ତୁ ମୋତେ ଆଗ ଭଳି ଭଲ ପାଉଛୁ ନା?
ମା, ତମେ ଇଏ କ'ଣ କହୁଛ? ତମମାନଙ୍କୁ ମୁଁ ଭଲ ପାଏ, ସେଥିପାଇଁ ତ ଏସବୁ କରୁଛି।
ତାହେଲେ ତୁ ଯଦି ବାଧ୍ୟ ହେଇ ବାହା ହେଉଛୁ କିମ୍ବା ତୋର ବାହା ହେବା ପାଇଁ ଜମା ମନ ନାହିଁ, ତାହେଲେ ତୁ ଚାହିଁଲେ ବାବା ଏ ବାହାଘର କ୍ୟାନସେଲ୍ କରିଦେଇପାରିବୁ।
ମା, ତମେ ଇଏ କ'ଣ କହୁଛ? ମୁଁ ଯଦି ବାହା ହେବିନି ତାହେଲେ ସୁରଜର ବି ବାହାଘର ହେଇପାରିବନି।
ହେଲେ ବାବା, ମୋର ଗୋଟିଏ ପୁଅ ପାଇଁ ଆଉ ଗୋଟେ ପୁଅ ତା ଖୁସିକୁ ବଳିଦାନ ଦେବ, ସେଟା ମୁଁ କେବେ ବି ସହିପାରିବିନି।
ଓ ମା, ତମେ ସେମିତି କ'ଣ ପାଇଁ ଭାବୁଛ? ମା, ମୁଁ କିଛି ବି ତ୍ୟାଗ କରୁନି। ମା, ନିଜ ଲୋକଙ୍କ ପାଇଁ କିଛି କରିବାଟା ତ୍ୟାଗ ନୁହଁ। ମା, ସେସବୁ କଥା ଛାଡ଼, ତମେ ଜମା ବି ଚିନ୍ତା କରନି। ରାତି ବହୁତ ହେଲାଣି, ତମେ ଏବେ ଆରାମସେ ଶୋଇପଡ଼।
ୟାକୁ ତ ଯାହା କହିଲେ ବି ଇଏ ବାହାଘର ଭାଙ୍ଗିବାକୁ ରାଜି ନୁହଁ। ମୁଁ ଏବେ କ'ଣ କରିବି?
ମୁଁ ସମସ୍ତଙ୍କୁ ଖୁସିରେ ରଖିବି ବାପା, ତମେ ଜମା ବି ଚିନ୍ତା କରନି। ଚିତ୍ରାର ବି ବାହାଘର ମୁଁ ଭଲ ଜାଗାରେ କରେଇବି। ସୁରଜ ଆଉ ମାଙ୍କର ବି ବହୁତ କେୟାର ନେବି।
ମୁଁ ଜାଣିନି ସେ ଘରେ ମୁଁ ଆଡ଼ଜଷ୍ଟ କରିପାରିବି ନା ନାହିଁ। ଯେଉଁ ଲୋକ ସହିତ ମୋର ଏତେ ଖରାପ ମେମୋରିଜ୍ ଅଛି, ତାଙ୍କ ସହିତ ମୋତେ ବାହା ହେବା ପାଇଁ ପଡ଼ୁଛି। ବାବା, ମୁଁ ଜାଣିନି ଏଥିରେ ତମ ସମର୍ଥନ ଅଛି ନା ନାହିଁ, ହେଲେ ଏଇସବୁ ମୁଁ କେବଳ ମୋ ପରିବାର ପାଇଁ କରୁଛି।
ଜାଣିଛ ବାପା, ଆମ ଦି ଜଣଙ୍କ ଭିତରେ ଗୋଟିଏ କଥା ବହୁତ ହି କମନ୍, ଆଉ ସେଇଟା ହେଉଛି ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦେବା। ଆଉ ମୁଁ ମୋ ଫ୍ୟାମିଲିକୁ ବି ବହୁତ ହି ପ୍ରାୟୋରିଟି ଦେବି ଆଉ ସବୁବେଳେ ତାଙ୍କର କେୟାର କରିବି।
ଯାହା ବି ହେଇଯାଉ ପଛେ ମୋତେ ସେ ଘରେ ରହିବାକୁ ହବ ମୋ ଭଉଣୀ ପାଇଁ। ମୁଁ ଏମିତି ହିଁ ମୋ ଜୀବନ କାଟିଦେବି।
କେମିତି ଆମ ସମ୍ପର୍କ